Hello everyone, welcome to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? Welcome to Concept Decoder Technical. ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ ଆଉ ଏକ୍ସାମିନେସନ୍ସ ପାଇଁ ଡେଡିକେଟେଡଲି ପ୍ରିପାରେସନ୍ସ କରୁଥିବେ। ସୋ ଏ ପାର୍ଟିକୁଲାର ଭିଡିଓରେ ମୁଁ OSSC JEE exam preparation ବିଷୟରେ କଥା ହେବି ଆଉ ଟେକ୍ନିକାଲ ସିଭିଲ ବିଷୟରେ କଥା ହେବି। ସୋ ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ wish you all happy upcoming mega Mahashivratri. Har Har Mahadev. Welcome to all of you. So ଦେଖନ୍ତୁ, ଗୋଟେ ମେଗା ଅଫର ଅଛି on the occasion of Mahashivratri, and what is this particular offer ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି। Look, if you are interested in dedicated preparations of your JEE Civil mains examination, civil engineering portion, civil, then you can join our complete civil engineering classes, जो कि लाइव ଚାଲୁଛି, ଆପଣ ଦେଖିପାରୁଥିବେ, जो कि ଲାଇଭ ଚାଲୁଛି। ସୋ ଇଏ କ୍ଲାସେସ୍ ଭିତରେ ଆପଣ କଣ ପାଇବେ, ତ ଆ ବିଷୟରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ କରୁଛି। ଦେଖନ୍ତୁ, ଗୋଟେ ସ୍ଲାଇଡଟା ଦେଖନ୍ତୁ। ଯେମିତି କି ଏଠି ଦେଖିପାରୁଛନ୍ତି, ସର୍ଭେଇଂ ସରିଯାଇଥିଲା କିମ୍ବା ଫ୍ଲୁଇଡ ମେକାନିକ୍ସ ସରିଯାଇଥିଲା, ତ ତାର ରେକର୍ଡେଡ ଫର୍ମାଟ ଅଲରେଡି ଆଭେଲେବଲ ଅଛି। Yes or not? ଯଦି ଆପଣ ଲାଇଭ ଦେଖିପାରିନାହାନ୍ତି, then you can watch its recorded format. Native language Odia ଲାଙ୍ଗୁଏଜରେ ମୁଁ ଇଞ୍ଜିନିୟରିଂଟାକୁ ଭଲସେ ଏକ୍ସପ୍ଲେନ କରିବାକୁ ଟ୍ରାଇ କରୁଛି, okay, so that you all can understand well ଆଉ କେବେ ବି ପାସରିବେ ନାହିଁ ଆଉ ଏକ୍ସାମିନେସନ୍ସରେ ଭଲସେ ପରଫର୍ମାନ୍ସ ଦେଇପାରିବେ। ଠିକ ଅଛି? ସରି, ଯାହା ଯେତିକି ଡେରିଭେସନ, ଯାହା ଯେତିକି ଥିଓରି ଦରକାର, ସବୁ ଜିନିଷ ମୁଁ ଆପଣଙ୍କୁ ପ୍ରୋଭାଇଡ କରୁଛି। ଏକ୍ସାମ ଓରିଏଣ୍ଟେଡ ଜିନିଷ ଗୁଡାକ ମୁଁ ପ୍ରୋଭାଇଡ କରୁଛି ଆପଣଙ୍କୁ। ପ୍ଲସ୍ ଦେଖନ୍ତୁ, କ୍ଲାସ ଆଣ୍ଡ ଫାଇଲ। ଏଠି ଦେଖନ୍ତୁ, ଫାଇଲ ଅଛି, ୱାନ୍ ଫାଇଲ, 17 ଫାଇଲ, ତ ୱିଥ୍ ନୋଟ୍ସ। ଯଦି କୋ ଭାଇ ଭଉଣୀ ମାନେ ଚାହୁଁଛନ୍ତି କି ଟାଇମ ନାହିଁ, ନୋଟ୍ସ ବନେଇ ପାରିବେନି, ନୋଟ୍ସ ବନେଇଲେ ତ ଭଲ। ଯଦି ବି ଆପଣ ପାଖରେ ଟାଇମର କମି ହଉଛି, scarcity of time, okay, then I am providing you notes, PDF notes already provided ଅଛି, ଆପଣ ସେଠି ଦେଖିପାରିବେ। ଯୋଉ ଅଫରଟା ଅଛି, what is this particular offer? ଦେଖନ୍ତୁ, ଇଏ ଯୋଉ କ୍ଲାସରେ ଆପଣ ଜଏନ୍ କରିବେ, ଆରେ ଟେକ୍ ନନ୍ ଟେକ୍ ତ ସବୁ ଜିନିଷ ଅଛି। ମୁଁ ଏବେ ବୁଝୁଛି କି ଆପଣଙ୍କର ନନ୍ ଟେକ୍ନିକାଲ ପ୍ରିପାରେସନ ହେଇସାରିଥିବ। ସୋ ଆପଣ ଜଏନ୍ କରିବେ ତ ଟେକ୍ନିକାଲ ପାଇଁ ଜଏନ୍ କରିବେ, ତ କମ୍ପ୍ଲିଟ ଟେକ୍ନିକାଲ କ୍ଲାସେସ୍। ଠିକ ଅଛି? ଯୋଉ ସବଜେକ୍ଟ ଏବେ ଲାଇଭ୍ ଚାଲିବ, ସେ ସବଜେକ୍ଟ ଆପଣ ଲାଇଭରେ ଦେଖିବେ। ଏବେ ଯୋଉ ସବଜେକ୍ଟ ଲାଇଭ୍ ଚାଲିବାର ଅଛି, ମୁଁ ଆପଣଙ୍କୁ ଲିଷ୍ଟ ଦଉଛି। ଦେଖନ୍ତୁ, ଏକ୍ସାମିନେସନ ତ ଆଗକୁ ବଢିଯିବ ଡେଫିନେଟଲି, ତ ଇଏ ମଝିରେ ଆମେ ଷ୍ଟିଲ୍ ଏବେ ଜଷ୍ଟ ରିସେଣ୍ଟଲି 3-4 ଦିନ ଭିତରେ ଷ୍ଟିଲ୍ ଷ୍ଟାର୍ଟ କରିବା। ତାପରେ ଏନଭାୟରମେଣ୍ଟ ଆମକୁ ପଢିବାର ଅଛି, ଏଇଟା ଗୋଟେ ବଡ ସବଜେକ୍ଟ, ଲାଇଭରେ କରିବା ଏନଭାୟରମେଣ୍ଟ। ବିଲ୍ଡିଂ ମଟେରିଆଲ ପଢିବା, ବିଲ୍ଡିଂ ମଟେରିଆଲ ପଢିବା, କନଷ୍ଟ୍ରକ୍ସନ ଇକ୍ୱିପମେଣ୍ଟ ପଢିବା, ଓକେ। ଇଏ ସବୁ ଜିନିଷ, କନଷ୍ଟ୍ରକ୍ସନ ଇକ୍ୱିପମେଣ୍ଟ ପଢିବା, ହାଇୱେ ଆମକୁ ପଢିବାର ଅଛି, ଏ ସବୁ ଜିନିଷ ଲାଇଭ ପଢିବା, ହାଇୱେ। ତ ଇଏ ସବୁ ପେପର ଏବେ ଗୋଟେ ସିରିଆଲି ଲାଇଭରେ ଚାଲୁଥିବ। ତାପରେ ଯୋଉ କ୍ୱେଶ୍ଚନ ଆନ୍ସର ପ୍ରାକ୍ଟିସ ସେସନ୍ସ ଗୁଡାକ ଅଛି, ଏକ୍ସାମିନେସନ୍ସ ର ନୋଟିଫିକେସନ ଯେମିତି ଆସିବ ମେନ୍ସ ଏକ୍ସାମିନେସନ୍ସ ପାଇଁ, ତ ଯେତିକି ବି ସବଜେକ୍ଟ ଆମେ ଡିସ୍କସ କରିଛୁ, ସେ ସବୁ ସବଜେକ୍ଟର କ୍ୱେଶ୍ଚନ ଆନ୍ସର ଏବେ ଯେତେ କ୍ଲାସ ପଢେଇଲା ବେଳେ ତ ମ୍ୟାକ୍ସିମମ୍ ସବୁ ମୁଁ ଏମିତି ଡିସ୍କସ କରିଦଉଛି କି ସେ ପ୍ରାୟ ସବୁ କ୍ୱେଶ୍ଚନ ଆନ୍ସର ଆପଣ ଆଟେମ୍ପ୍ଟ କରିପାରିବେ ବହୁତ ବଢିଆ, ବହୁତ ଭଲସେ, ବହୁତ ବଢିଆ ସେ, ବହୁତ ଇଜି ୱେରେ। ବଟ୍ ଯେମିତି ଏକ୍ସାମିନେସନ ର ନୋଟିଫିକେସନ ଆସିବ, ଆମେ ସେମିତି କ୍ୱେଶ୍ଚନ ଆନ୍ସର ପ୍ରାକ୍ଟିସ ବି କରିବା। ଓକେ, ସୋ ଡେଡିକେଟେଡ ପ୍ରିପାରେସନ ହେବ ଭାଇ ଭଉଣୀ ମାନେ, ଟେନସନ ରହିବ ନାହିଁ। ସୋ ବେଶୀ କିଛି ନାହିଁ। ଏବେ ଦେଖନ୍ତୁ, 801 ରୁପିଜ ର ମୁଁ କୁପନ କୋଡ ଲଗେଇଛି, Mahashivratri offer created by Concept Decoder. This is your coupon code OSSC 801. ଏଇଟା ହଉଛି କୁପନ କୋଡ। ଓକେ, ଆଇରେ ଦେଖନ୍ତୁ, ତାପରେ ଯୋଉ ଏଫେକ୍ଟିଭ ପ୍ରାଇସ୍ ହେବ, that will be 2199. This is the Mahashivratri offer to you all. So जो भी ଭାଇ ଭଉଣୀ ମାନେ ଇଣ୍ଟରେଷ୍ଟେଡ ଅଛନ୍ତି ମେନ୍ସ ଏକ୍ସାମ ର ପ୍ରିପାରେସନ୍ସ ପାଇଁ, ଆଉ ଲେଟ୍ କରନ୍ତୁ ନାହିଁ। ଆଉ କଣ ପାଇଁ ବୋଲେ କଣ୍ଟେଣ୍ଟ ଅଛି ନା, କେମିତି ବି ଆପଣଙ୍କୁ ଦେଖିବାକୁ ହିଁ ପଡିବ। ଏବେ ଗୋଟେ ପଜିଟିଭ ଟାଇମ ଆମକୁ ମିଳିଛି ଇଏ ମାର୍ଚ୍ଚରେ ଏକ୍ସାମ ନ ହେବା ଯୋଗୁଁ, ତ ସେ ଟାଇମକୁ ୟୁଜ କରନ୍ତୁ। ଯଦି ଏବେ ବି ପ୍ରିପାରେସନ ଡେଡିକେଟେଡଲି ଷ୍ଟାର୍ଟ କରିନାହାନ୍ତି କି ଭାବୁଛନ୍ତି କଣ କୁଆଡେ କେମିତି କରିବା, then welcome, welcome to Concept Decoder. Download the Concept Decoder Android application. Google Play Store କୁ ଯିବେ, Concept Decoder Android application ଟାକୁ ଡାଉନଲୋଡ କରିବେ। ଦେଖନ୍ତୁ, ମୁଁ ପ୍ରୋସେସ ଷ୍ଟେପ ବୁଝେଇ ଦଉଛି ଆପଣଙ୍କୁ। Google Play Store କୁ ଯିବେ, ଓକେ, Play Store କୁ ଯିବେ, Play Store, ସେଠି Concept Decoder Android application download କରିବେ। ଡାଉନଲୋଡ କଲା ପରେ ଆପଣଙ୍କୁ ଲଗ୍ଇନ୍ କରିବାର ଅଛି। ଲଗ୍ଇନ୍ କରିବେ ୟୁଜିଂ ମୋବାଇଲ ନମ୍ବର, ନେମ୍ ମାଗିବ, ମୋବାଇଲ ନମ୍ବର ଆପଣଙ୍କୁ ପଚରାଯିବ, ତ ସେ ସବୁ ଦେଇକରି ଲଗ୍ଇନ୍ କରିବେ। ଲଗ୍ଇନ୍ କରିଲା ବେଳେ ମନେ ରଖିଥିବେ, login as a student.
ଠିକ ଅଛି। ସେଠି ଲଗ୍ଇନ୍ ଆଜ ଏ ପ୍ୟାରେଣ୍ଟର ବି ଗୋଟେ ଅପସନ ଆସୁଛି, but you login as a student. As a student login କରିବେ। ଲଗ୍ଇନ୍ କରିଲା ପରେ ସେ ଆପ୍ ଓପେନ୍ ହେଇଯିବ। ଆପ୍ରେ ଷ୍ଟୋର ସେକ୍ସନ, ଷ୍ଟୋର ଗୋଟେ ଲେଖା ହେଇଥିବ, ସେଠି କ୍ଲିକ୍ କରିବେ। ଷ୍ଟୋରରେ ଯେମିତି ହିଁ କ୍ଲିକ୍ କରିବେ, ତ ଯୋଉ ବି ଆମର କ୍ଲାସେସ୍ ବ୍ୟାଚ୍ ଗୁଡାକ ରନିଂ ଅଛି, ତାର ଲିଷ୍ଟ ଆସିଯିବ ଆପଣ ସାମ୍ନାରେ। ତ ତାଇରେ ଇଏ ବାଲା ବ୍ୟାଚ୍ ଗୋଟେ ଥିବ, ଦେଖନ୍ତୁ, OSSC JE Civil complete technical non technical classes with test series। ହଁ, ଆଇରେ ମୁଁ ଆପଣଙ୍କୁ ଟେଷ୍ଟ ସିରିଜ ବି ପ୍ରୋଭାଇଡ କରୁଛି। ଓକେ, ତ କ୍ୱେଶ୍ଚନ ଆନ୍ସର ପ୍ରାକ୍ଟିସ ପାଇଁ କିଛି ପ୍ରୋବ୍ଲେମ ହେବ ନାହିଁ। ଆରାମରେ, ମାନେ ସବୁ ଜିନିଷ ଗୋଟେ ଜାଗାରେ ହିଁ ଆଭେଲେବଲ ଅଛି। Just you have to prepare for it and become means pro। ଠିକ ଅଛି। ତ ଦେଖନ୍ତୁ, ଆଇରେ ମୁଁ ଟେଷ୍ଟ ସିରିଜ ବି ଆପଣଙ୍କୁ ପ୍ରୋଭାଇଡ କରିବି। ତ ଇଏ ବାଲା କ୍ଲାସ ଥିବ, ଇଏ କ୍ଲାସରେ କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ସେଠି ଆଜିକାଲି ଆପଣ ଜାଣୁଛନ୍ତି, ଟିକେ ପେମେଣ୍ଟ ପ୍ରୋସେସଟା ଚେଞ୍ଜ ହେଇଛି। ଆକ୍ଚୁଆଲି କ'ଣ, ପୂର୍ବରୁ ଆପ୍ ଉପରେ ହିଁ ସିଧା ପେମେଣ୍ଟ ହେଇଯାଉଥିଲା, ବଟ୍ ଏବେ ଜାଣୁଛନ୍ତି, Android Play Store or Google is new East India Company। European countries ରେ ସେ ଟ୍ୟାକ୍ସ ଲଗେଇ ପାରୁନି, ବଟ୍ ଇଣ୍ଡିଆରେ 30% ଟ୍ୟାକ୍ସ ଲଗାଉଛି plus 18% GST by Indian government। ଚାଲନ୍ତୁ, ଏଇଟା ତ ଆମେ ବିୟର କରୁଥିଲୁ ହିଁ, ବଟ୍ ଗୁଗଲର ଯୋଉ 30% ଏଡିସନାଲ ଚାର୍ଜେସ୍ ଅଛି, Google is acting as new East India Company for India। Indian government ଏବେ ଆକ୍ସନ ନେଇନି, ବଟ୍ ୟୁରୋପିଆନ ଗଭର୍ଣ୍ଣମେଣ୍ଟ ଗୁଗଲକୁ ବାହାର କରିଦେଇଛି ଅଲରେଡି କି ଆପଣ ଇଏ ଟାଇପ ଟ୍ୟାକ୍ସ ଆମ ଦେଶରେ ଲଗେଇ ପାରିବେ ନାହିଁ। ତାଙ୍କର କଥା ସେ ଶୁଣିଲା, but from government of India yet there is no retaliation for this. So we are suffering this particular issue ଆଜକୁ not only on My Android application, every ଆପଣ ଦେଖିଥିବେ, ଏବେ ରିସେଣ୍ଟଲି ନ୍ୟୁଜରେ ଶୁଣିଥିବେ କି ବହୁତ ଗୁଡାକ ଆଣ୍ଡ୍ରଏଡ ଆପ୍ଲିକେସନକୁ ଡିଲିଷ୍ଟ କରାହେଇଗଲା। They are not available on Google Play Store now. Getting the point? So Indian education sector ଗୋଟେ ବହୁତ ବଢିଆ ସେକ୍ଟରଟା। ତ ଇଏ ସେକ୍ଟରକୁ ଟାର୍ଗେଟ କରିବା ପାଇଁ, ଓକେ, ସମସ୍ତେ ଲାଗି ଯାଇଛନ୍ତି, ସୋ that ସବୁ ଡିଜିଟାଲ ପ୍ଲାଟଫର୍ମସକୁ କରପ୍ଟ କରିପାରିବେ ବୋଲି। ବଟ୍ ଆମେ ସେମିତି ହେବା ପାଇଁ ଦେବାନି ଡେଫିନେଟଲି। ସୋ ଗୋଟେ ନୂଆ ପ୍ରୋସେସରୁ ପେମେଣ୍ଟ ହେଇଛି। ତ ପେମେଣ୍ଟ ପ୍ରୋସେସ is, ଯୋଉ ମୋବାଇଲ ନମ୍ବରରେ ଆପଣ ଲଗ୍ଇନ୍ କରିଥିବେ, ସେ ମୋବାଇଲ ନମ୍ବରରେ ଆପଣଙ୍କୁ ମେସେଜ ଯିବ ପେମେଣ୍ଟ କରିବାର। ଓକେ, ଆଉ ସେଇଟା କେମିତି ଯିବ? ଯେମିତି କୋର୍ସ ଉପରେ କ୍ଲିକ୍ କରିବେ, ସେଠି ଆପ୍ଲାଇ କୁପନ କରିଦେବେ, ଅଫରଟା ଆପ୍ଲାଇ କରିଦେବେ। ଠିକ ଅଛି। କୋର୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବେ ତ ଏଠି ଲେଖା ହେଇଥିବ ସାଇଡରେ "I am interested" ବୋଲି, "I am interested"। ତ ଇଏ "I am interested" ଉପରେ ଆପଣ କ୍ଲିକ୍ କରିବେ। ତ "I am interested" ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ଆପଣଙ୍କର ମୋବାଇଲ ନମ୍ବରକୁ, ଯୋଉ ମୋବାଇଲ ନମ୍ବରକୁ ୟୁଜ କରି ଲଗ୍ଇନ୍ କରିଛନ୍ତି, ଯଦି ତାହିଁରେ ହ୍ୱାଟ୍ସଆପ୍ ଅଛି, ଯଦି ହ୍ୱାଟ୍ସଆପ୍ ଅଛି ତ ହ୍ୱାଟ୍ସଆପରେ ପେମେଣ୍ଟ ଲିଙ୍କ ପଳେଇବ। ଯଦି ହ୍ୱାଟ୍ସଆପ୍ ନାହିଁ ତ ମେସେଜ ଇନବକ୍ସରେ ପେମେଣ୍ଟ ଲିଙ୍କ ପଳେଇବ। ଠିକ ଅଛି। ମେସେଜ ଇନବକ୍ସରେ ପେମେଣ୍ଟ ଲିଙ୍କ ପଳେଇବ। ତ ପେମେଣ୍ଟ ଲିଙ୍କ ଯେମିତି ଆସିବ, ସେଠି ଆପଣ ପେ କରିଦେବେ, ତ ଆପଣଙ୍କ କ୍ଲାସେସଟା ଆପ୍ ଉପରେ ଆକ୍ଟିଭେଟ୍ ହେଇଯିବ। This is the payment process। ହଁ, କେବେ କେବେ ଆଇରେ ଏମିତି ହେଇପାରେ, ମୁଁ ଆପଣଙ୍କୁ କରେକ୍ଟ ଜିନିଷ କହୁଛି କି ମାନେ ଫୋନ ପେ और ଗୁଗଲ ପେ ୟୁଜ କରି ମେ ବି କେବେ କେବେ ଫେଲ୍ ହେଇପାରେ। ତ ଯଦି ୟୁଜ କରିବେ ତ ATM use କରନ୍ତୁ। ଓକେ, ଯଦି ଏମିତି ଫେଲ୍, ଏମିତି ତ ହଉନି, ବଟ୍ କିଛି କିଛି ଟାଇମ ଗୋଟେ ଦୁଇ ଜଣ ଭାଇ ଭଉଣୀ ମାନେ କମ୍ପ୍ଲେନ କରିଥିଲେ କି ସାର୍, ଫୋନ ପେ ରେ ହଉନି କି ଏମିତି ହଉନି। ତ ଅଲଗା କୋଇ UPI ଆପ୍ଲିକେସନକୁ ୟୁଜ କରି ଟ୍ରାଇ କରିବେ ପେମେଣ୍ଟର, ତ ହେଇଯିବ। ଓକେ, ତ ଇଏ this is the process। ତ ଆପଣ ସେଠି ଯୋଉ ମେସେଜରେ ଆପଣଙ୍କର ଲିଙ୍କ ଯାଇଥିବ, ସେଠି ଆପଣ ପେ କରିବେ, ତ କ୍ଲାସଟା ଆପଣଙ୍କର ଆପ୍ ଉପରେ ଆକ୍ଟିଭେଟ୍ ହେଇଯିବ। Okay, so this is the payment process ଭାଇ ଭଉଣୀ ମାନେ, ଆଣ୍ଡ welcome, join କରନ୍ତୁ ଆଣ୍ଡ ଡେଡିକେଟେଡ ପ୍ରିପାରେସନ ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ, ଆଚ୍ଛା, ଏଠି ଗୋଟେ ଫଟୋ ଦେଖିପାରୁଥିବେ, OPSC, okay, ପଞ୍ଚାୟତି ରାଜରେ ରିକ୍ରୁଟମେଣ୍ଟ ଆସିଛି, 63 ପୋଷ୍ଟ। ତ ଆଇରେ ଯୋଉ ସିଭିଲ ଇଞ୍ଜିନିୟରିଂ ବାଲା ପୋର୍ସନ ଅଛି, ସିଭିଲ ବାଲା ପୋର୍ସନ ଅଛି, ସେ ଅବଜେକ୍ଟିଭ ପାଇଁ ହଉ ପ୍ଲସ୍ କନଭେନସନାଲ ପାଇଁ ହଉ, ଆପଣଙ୍କୁ ଯୋଉ କଣ୍ଟେଣ୍ଟ ମୁଁ ପ୍ରୋଭାଇଡ କରିବି, it will work in this examinations also. So ଯୋଉ ଭାଇ ଭଉଣୀ ମାନେ ଇଣ୍ଟରେଷ୍ଟେଡ ଅଛନ୍ତି ଇଏ ଏକ୍ସାମିନେସନ୍ସ ପାଇଁ ବି, ତ ଆପଣ ଆମର ଇଏ କ୍ଲାସକୁ ଜଏନ୍ କରନ୍ତୁ। This is the golden opportunity for you all, ଯାଇରୁ କି ଆପଣ ଜେଇ ପାଇଁ ତ ପ୍ରିପାରେସନ କରିପାରିବେ ହିଁ କରିପାରିବେ, but your target will be achieved for this particular recruitment exams also, OPSC AEE in Panchayati Raj, ଯାହାର 63 ପୋଷ୍ଟ ଆସିଛି। ତ ଆର ଯୋଉ ସିଭିଲ ବାଲା ପୋର୍ସନ ଅଛି, ତାକୁ ନେଇକରି ବି ଟେନସନ ଫ୍ରି ହେଇଯିବେ, because I am providing every content to you, every subject to you in detailed way. Okay, ये जो हमारा एग्जामिनेशन ଅଛି OPSC AEE ର ଇନ୍ ପଞ୍ଚାୟତି ରାଜ, ଆର ସିଲେବସ୍ କଣ, ଏକ୍ସାମିନେସନ ପ୍ୟାଟର୍ନ କଣ, ଆ ଉପରେ ଗୋଟେ ଭିଡିଓ ଆସିବ ଯୋ କି ମୁଁ ଅପଲୋଡ କରିବି। So if you like the video, ତ ମାନେ ଯଦି ଭିଡିଓ ଭଲ ଲାଗିଲା ତ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ If you are preparing for OSSC JE examinations or OPSC Panchayati Raj examinations, then welcome. Civil engineering ପାଇଁ କିଛି ଟେନସନ ନେବା ଦରକାର ନାହିଁ। ଆରାମରେ ବୁଝେଇଦେବି ଜିନିଷ ଗୁଡାକ, ଭଲସେ ପଢନ୍ତୁ। Definitely you are going to clear the examinations. ଆମକୁ ହିଁ କଷ୍ଟ ପଡ଼ିବାକୁ ପଡିବ। ମୁଁ ପଢଉଛି ତ ମୁଁ ଟାଇମ ଦଉଛି, ଆପଣ ସେତେ ପଢିବେ, ରିଭିଜନ କରିବେ, ଆପଣଙ୍କୁ ଡବଲ ଟ୍ରିପଲ ଟାଇମ ଦେବାକୁ ପଡିବ। ହଁ, ବଟ୍ ଯୋଉ ଏଫର୍ଟ ଲାଗିବନି କି, ଯଦି ସେଲ୍ଫ ଷ୍ଟଡି କରିବେ ମେ ବି, ତ ଯୋଉ ଏଫର୍ଟ ଲାଗିଥାନ୍ତା ସେ ଏଫର୍ଟ ଟିକେ କମ ହେଇଯିବ। କଣ ପାଇଁ ବୋଲେ ମୁଁ ୟାଡରୁ ହେଲ୍ପ କରିଦଉଛି, ତା ଯୋଗୁ ହିଁ ଇଏ ଫି ମୁଁ ଚାର୍ଜ କରୁଛି ବାସ୍। ଓକେ, ସୋ ଆଶା କରୁଛି ଆପଣମାନେ ସମସ୍ତେ ଜଏନ୍ କରିବେ। See you all in the classes. Again, wish you all happy Mahashivratri, upcoming Mahashivratri. All the best. ଜୟ ଜଗନ୍ନାଥ ଭାଇ ଭଉଣୀ ମାନେ, ହର ହର ମହାଦେବ। Take care.